ନବମ ପାଳିର କମିଟିରୁ ନବୀନଙ୍କ ଅଡୁଆ। ନେତା ମାଡୁନଥିଲେ ନିବାସ। ମୁନ୍ନା ଯାଇ ପକାଇଦେଲେ ଚହଳ, କରିଦେଲେ ଆର ପାର ଲଢେଇ। ନିବାସ ଯାଇ ମୁନ୍ନା ଇସ୍ତଫା ଦେଇଥିବା ଚର୍ଚ୍ଚାରେ ଥରହର ମୁଖିଆ। ଖାଲି ସେତିକି ନୁହେଁ, ମୁହାଁମୁହିଁ ମୁନ୍ନା ପାଣ୍ଡିଆନ। ନେତାଙ୍କ ଭିତରେ ଏବେ ବି ଜଳୁଛି ବିଦ୍ରୋହର ନିଆଁ। ମୁନ୍ନାଙ୍କ ଗର୍ଜନରେ ଚାତକ ହୋଇ ରହିଗଲେ ନବୀନ। ମୁନ୍ନାଙ୍କୁ କହିବେ କ'ଣ, ନବୀନଙ୍କୁ ପଡ଼ିଲା ଅବୁଝା। ଯେତେ ଚେଷ୍ଟା କଲେ ବି ତୁନି ନଥିଲେ ମୁନ୍ନା, ନିଜ ଜିଦ୍ରେ ଅଡ଼ି ବସିଥିବା ଜଣାପଡ଼ିଛି। ନେତାଙ୍କ କମ୍ପନରେ ଥରି ଉଠିଲେଣି ନବୀନ। ନିବାସରୁ ବାହାରି ଅଳ୍ପ କେହି ଅନେକ ଚାପିଥିଲେ ବି ବେଶ୍ ବାରି ହୋଇ ପଡୁଥିଲା ତାଙ୍କ ଆବେଗ। ସାଂସଦ ମୁନ୍ନା ଖାନ କହିଛନ୍ତି, ମୁଁ ନେତାଙ୍କୁ ଦେଖା କରି ଆସିଥିଲି, ଦେଖା କରିକି ଯାଉଛି।
ଦେଖା କରିବାକୁ ଆସିଥିଲି, ଦେଖା କରିକି ଯାଉଛି।
ମୁନ୍ନାଙ୍କ ଏଣ୍ଟ୍ରି ପରେ ନବୀନ ନିବାସରେ ପ୍ରବେଶ କରିଥିଲେ ବରିଷ୍ଠ ସାଧାରଣ ସମ୍ପାଦକ ବିଜୁ ଜନତା ଦଳର ମହେଶ ସାହୁ। ମୁନ୍ନାଙ୍କ ଗର୍ଜନ ଶୁଣି ଫେରିଆସି ମୁନ୍ନାଙ୍କୁ ନେଇ ରହିଗଲେ ନୀରବ, କିନ୍ତୁ ଅସନ୍ତୋଷକୁ କଲେ ନିଶାନା। କାହାର ଇଙ୍ଗିତରେ କି ନିଜେ ତାହା ତ ଜଣାପଡ଼ୁନାହିଁ, କିନ୍ତୁ ମହେଶ କହିଛନ୍ତି, ଆମେ ସବୁ କର୍ମୀ, କିଏ ବଡ଼ ନେତା ଭାବୁଛି, ପ୍ରଥମେ କୁହନ୍ତୁ ଦଳ ପାଇଁ ସେମାନେ କରିଛନ୍ତି କ'ଣ?
ଭାବୁଛନ୍ତି ତାଙ୍କ ସବୁ ଦଳର ତ କର୍ମୀ, ବଡ଼ ବଡ଼ ନେତା ଯେଉଁମାନେ ଭାବୁଛନ୍ତି ଦଳର ତ୍ୟାଗ ସେମାନଙ୍କ ପାଇଁ କ'ଣ ଥିଲା ସେ ବି ଉତ୍ତର ଦିଅନ୍ତୁ, ଏବଂ ସେମାନେ ସେମାନଙ୍କର ଦଳ ପ୍ରତି କ'ଣ ତ୍ୟାଗ ଅଛି ଚିନ୍ତା କରନ୍ତୁ। ଦୁଇଟା କଥା ଜଣଙ୍କ ପାଖରେ ତ ହେଇପାରିବନି ନା। ଦଳ ତାଙ୍କ ପାଇଁ କ'ଣ କରିଛି, ଦଳ ପାଇଁ ସେମାନେ କ'ଣ କରିଛନ୍ତି। ତାପରେ ସିନିୟର ଫିନିୟର ମନେକର ଜଣେ ଜାଗାକୁ ଯାଇପାରୁନଥିବେ, ତାଙ୍କୁ ଆଡ଼ଭାଇଜରୀ ବୋର୍ଡ଼ରେ ରଖାହେଇଛି, ଯେଉଁମାନେ ମୁଭମେଣ୍ଟ କରିପାରୁନଥିବେ, ବୁଲି ପାରୁନଥିବେ, ଦାୟିତ୍ୱ ନେଇକରି ବ୍ଲକ ଦେଖିନଥିବେ, ଦାୟିତ୍ୱ ନେଇକରି ଜିଲ୍ଲା ହେଡ଼କ୍ୱାର୍ଟର ଦେଖିନଥିବେ, ତେଣୁ ସେଇଭଳିଆ ଖାଲି ସିନିୟର ସିନିୟର କହିକିରି ଦେଇ ଚାଲିଥିବା। ଯେତେବେଳେ ସିନିୟର ଥିଲେ, ଯେତେବେଳେ ଆରମ୍ଭରୁ କାମ କରୁଥିଲେ, ତାଙ୍କୁ ଦାୟିତ୍ୱ ଦିଆହେଇନି? ଅନେକ ଦାୟିତ୍ୱ ଦିଆହେଇଛି, କାମ କରିବାକୁ।
ଦଳ ପାଇଁ ମୁନ୍ନା ଅଡୁଆ ନା ପାଣ୍ଡିଆନଙ୍କ ପାଇଁ ତାହା ତ ବୁଝା ପଡ଼ୁନାହିଁ, କିନ୍ତୁ ମୁନ୍ନାଙ୍କ ସମର୍ଥକ ନବୀନ ନିବାସରେ ଯେବେଠୁ ପକାଇଛନ୍ତି ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ ନାରା, କୁଆଡ଼େ ସେବେଠୁ ମୁନ୍ନାଙ୍କ ଉପରେ ଖପ୍ପା ନିବାସରେ ବସା ବାନ୍ଧିଥିବା ଅଣଓଡ଼ିଆ। ଦଳରେ କୋଣଠେସା କରି ଅଲୋଡ଼ା ହୋଇ ରହିଛନ୍ତି ମୁନ୍ନା। ସଂଖ୍ୟାଲଘୁ ସେଲ୍ରେ ସଦସ୍ୟ କରି ମାନଭଞ୍ଜନ କରିବାକୁ ପାଣ୍ଡିଆନ ଆଣ୍ଡ କୋ ରଣନୀତି କରିଥିଲେ, ହେଲେ ସବୁ ଫସର ଫାଟିଗଲା। ନବୀନଙ୍କ ଆଗରେ ଇସ୍ତଫାର କଥା କହି ବଖାଣିଲେ ନିଜର କୋହ, ଯାହାକୁ ନେଇ ନବୀନ ନିବାସରୁ ଶଙ୍ଖଭବନ ପର୍ଯ୍ୟନ୍ତ ପଡୁଛି ଭାଲେଣି। କ'ଣ ହେବ କ'ଣ ନାହିଁ ତାକୁ ନେଇ ସମସ୍ତେ ସ୍ତବ୍ଧ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।